ଯେତିକି ପରିମାଣରେ ମୁଡ଼କି କରିବାକୁ ଚାହିଁବେ, ସେଇ ଅନୁସାରେ ଚାଉଳ ନେବେ। ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଅରୁଆ ଚାଉଳକୁ ଭିଜେଇ ରଖିବେ। ତାପରେ ଏଇଟା ହେଉଛି ଜିରା, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା, ଆବଶ୍ୟକ ଅନୁଯାୟୀ ଲୁଣ, ଜୁଆଣି ଆଉ ରସୁଣ, ଖାଇବା ସୋଢ଼ା ଟିକେ ପକାଇଦେବେ। ଭିଜା ଯାଇଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡରରେ ଚାଉଳ ନେବେ, ତାପରେ ଜିରା, ଲଙ୍କା, ତାପରେ ରସୁଣ, ତାପରେ ପରିମାଣ ଅନୁଯାୟୀ ଲୁଣ ପକାଇଦେବେ। ତାକୁ ଏକାଠି ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଗୋଟେ ବାଉଲକୁ କାଢ଼ିଦେବେ। ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ପାଣି ଦେଇ ତାପରେ ଜୁଆଣି ଆଉ ଖାଇବା ସୋଢ଼ା ଟିକେ, ଲଙ୍କାଗୁଣ୍ଡ, ଯେହେତୁ ଲଙ୍କା ବଟା ଯାଇଛି ରାଗ ହେବ। ତାପରେ ପାଣି ଗରମ ହେଲା ପରେ ବଟା ଯାଇଥିବା ପିଠଉକୁ ଧୀରେ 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 ପକାଇ ଘାଣ୍ଟିବେ। ଲଗାତାର ଘାଣ୍ଟିବାକୁ ପଡ଼ିବ, ତେଣୁ କଡ଼େଇରେ ଲାଗିଯିବ। ତେଣୁ ସବୁବେଳେ ଘାଣ୍ଟୁଥିବେ। ଘାଣ୍ଟିଲା ପରେ ସେ ଆସ୍ତେ ଆସ୍ତେ ବହଳିଆ ହେବ। ବହଳିଆ ହେଲେ ଯେମିତି ପିଠା ଯନ୍ତନୀ କରାଯାଏ, ସେମିତି ଯନ୍ତନୀ ପ୍ରସ୍ତୁତ କରିବେ। ଏହିପରି ଭାବରେ ଏମିତି ଶୁଖିଲା ଯନ୍ତନୀ ହେଲା ପରେ ଗ୍ୟାସରୁ କାଢ଼ି ଆଣିବେ। ପ୍ରସ୍ତୁତ ହୋଇଥିବା ଯନ୍ତନୀକୁ ଏଇ ସେଉ ଛଣା ଚାଞ୍ଚରେ ପୂରେଇ ଏମିତି ମୁଡ଼ୁକିର ସେପ୍ ଦେଇ ଗୋଟେ ଜରି ଉପରେ ଏମିତି କରିବେ। ଯଦି ଗୋଲ ସେପ୍ ନ ହେଉଛି, ତାହେଲେ ଏମିତି ଲମ୍ବା ଲମ୍ବା ବି ପକାଇ ପାରିବେ। ତାପରେ ଏହାକୁ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇ ଦେବେ। ମୁଡ଼କି ବର୍ତ୍ତମାନ ଶୁଖିଯାଇଛି। ଶୁଖିଗଲା ପରେ ଏମିତି ଧଳା ଦେଖାଯାଉଛି, କାରଣ କଞ୍ଚା ଲଙ୍କା ବଟା ହେଇଛି ତ ରଙ୍ଗ କିଛି ଦିଆହେଇନି, ତେଣୁ ଧଳା ଦିଶୁଛି। ତାପରେ ଗ୍ୟାସରେ ତେଲ ବସାଇ ଏମିତି ଗୋଟି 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 କରି ଛାଣିଦେବେ। ଟିକେ ବାଦାମୀ କଲର୍ ହେଲା ପରେ ତାକୁ ପ୍ଲେଟ୍କୁ କାଢ଼ି ଆଣିବେ। ହେଇଗଲା ଆମର ମଡ଼କି ପ୍ରସ୍ତୁତ ହେଇଗଲା ଆମର ଚାଉଳ ମଡ଼କି।